ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Odia kitchen blogs. ତ ଆଜିର ରେସିପି ହେଲା ପୁରା ବଜାର ଭଳିଆ ଏକଦମ ସୁପର କ୍ରିସ୍ପି ଚିକେନ୍ ପକୋଡ଼ା। ଆଉ ଆପଣମାନେ ବହୁତ ରେସିପି ଟ୍ରାଏ କରିଥିବେ, କିନ୍ତୁ ମୋ ରେସିପି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏବେ ତ ସେମିତିରେ ବି ବର୍ଷା ଚାଲିଛି, ଆଉ ବର୍ଷା ପାଗ ସାଙ୍ଗକୁ ଚିକେନ୍ ପକୋଡ଼ାର ମାନେ କମ୍ବିନେସନ୍ ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏଠି ଦେଖନ୍ତୁ, ମୁଁ କୁକିଂ ଏଯାଏଁ ଷ୍ଟାର୍ଟ କରିନି, କୁକୁ ଆସିକି ଗେଲ ହେବା ଷ୍ଟାର୍ଟ ହେଇଗଲାଣି। ତାର ସବୁବେଳେ ଏମିତି ଥାଏ, ମୁଁ କିଚେନ୍ରେ ପଶିଲି ମାନେ ତାକୁ ମୋ ସହିତ ମାନେ ଖେଳିବା ପାଇଁ ମନ ହେଇଯାଏ। ତ ଏଠି ଦେଖନ୍ତୁ, ମାନେ ଚିକେନ୍ କ'ଣ ହେଲା ନା ଆସିଛି ଆଜି ଘରକୁ। ଆଉ ଆଜି ମାନେ ଖାସ୍ କରି ପୁଅ ମାନେ ବାବୁ, ସେ କହିଲା ଯେ ଚିକେନ୍ ପକୋଡ଼ା ବନେଇବ। କାହିଁକିନା ମାନେ ଚିକେନ୍ ଯେବେ ବି ଘରକୁ ଆସେ ନା, ମୋଷ୍ଟ ଅଫ୍ the time ମୁଁ ଏମିତି ମାନେ ତରକାରୀ ହିଁ ବନେଇ ଦିଏ। କାହିଁକି ନା ଚିକେନ୍ ପକୋଡ଼ା ବନେଇଲା ବେଳେ ଯେଉଁ ତେଲ ବଞ୍ଚେ, ମୋତେ ସେଇଟା କେଉଁଥିରେ ବି ଆକ୍ଚୁଆଲି ୟୁଜ୍ କରିବାକୁ ଭଲ ଲାଗେନି। ଯେଉଁ ଆମିଷ ତେଲ ମାନେ ବଞ୍ଚିଲେ, ମାନେ ଅନ୍ୟ କେଉଁଥିରେ ବି ପକେଇଲେ ନା ଟିକେ ଆମିଷ ମାନେ ସ୍ମେଲ୍ ଆସିଥାଏ, ଆଉ ମୋତେ ସେଇଟା ଟିକେ ବି ଇଚ୍ଛା ନୁହଁ। ସେଥିପାଇଁ ବୋଲି ମୁଁ ବହୁତ ମାନେ କମ୍ ହିଁ ପକୋଡ଼ା ବନାଏ ଘରେ। କିନ୍ତୁ ବହୁତ ଦିନ ହେଲାଣି ବନେଇ ନଥିଲି ନା, ଆଜି ତା'ର ପକୋଡ଼ା ଖାଇବ ବୋଲି ହିଁ ସେ ମାନେ ଇଚ୍ଛା କରିବାରୁ ତ ବାଧ୍ୟ ହୋଇକି ଆଜି ବନେଇଲି ମୁଁ। ଫାର୍ଷ୍ଟ ଏଠି ମୁଁ କ'ଣ କରିଛି ନା, ଯେଉଁ ଚିକେନ୍ ଆଣିଥିଲି ସେ ଚିକେନ୍କୁ ଏଠି ମୁଁ ଭଲସେ ଧୋଇ ଦେଇକି ତାକୁ ଛାଣିକି ରଖିଦେଇଥିଲି, ଯାହାଦ୍ୱାରା କି ସେଥିରେ ଯେଉଁ ଏକ୍ସେସ୍ ୱାଟର୍ ଥିଲା ସେଇଟା ସବୁ ମାନେ ଛାଣି ହେଇକି ବାହାରି ପଡ଼ିଲା। ବର୍ତ୍ତମାନ ସେଇଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ଯେମିତିକି ମୁଁ ବର୍ତ୍ତମାନ ଫାର୍ଷ୍ଟରେ ମାନେ ଆଡ଼୍ କଲି ଲୁଣ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଠି ମୁଁ ପକାଉଛି, ଯେଉଁଟାକି ମାନେ ଆପଣ ଯଦି ପକୋଡ଼ା ବନାଉଛନ୍ତି ଆଉ ଯଦି ସେଇ ଜିନିଷଟା ଆଡ଼୍ କରିବେ ନା, ପୁରା ମାନେ ମାର୍କେଟ ଭଳିଆ ସ୍ମେଲ୍ ଆସିବ ପକୋଡ଼ାର। ତ ଆପଣମାନେ ସେଇଟାକୁ ଟ୍ରାଏ କରନ୍ତୁ। ଏଠି ମୁଁ ପକାଉଛି ଡାଲଚିନି ଆଉ ତା ସହ ମାନେ ଡାଲଚିନି ପାଉଡ଼ର, ଆଉ ତା ସହ ପକାଇଲି ଗରମ ମସଲା ଗୁଣ୍ଡ। ଏଇ ଦୁଇଟା ପକାଇକି ଆମେ ଟିକେ ଭଲସେ ମିକ୍ସ କରିଦେବା ଆଉ ମ୍ୟାରିନେସନ୍ ପାଇଁ ବୋଲି ଆମେ ରଖିଦେବା। ମ୍ୟାରିନେଟ୍ ଆମେ ଏଠି 2 ଘଣ୍ଟା କଲେ ବହୁତ ଭଲ, କିନ୍ତୁ ଯଦି ପାଖରେ ଟାଇମ୍ ନାହିଁ ତ ଘଣ୍ଟାଏ ବି ରଖିପାରିବେ, ଅଧଘଣ୍ଟାଏ ବି ରଖିପାରିବେ। କିନ୍ତୁ ଯଦି ବା ମାନେ ତାଠୁ ବି କମ୍ ଟାଇମ୍ ଅଛି ଆପଣଙ୍କ ପାଖରେ, ତ 15 ମିନିଟ୍ ରଖିବେ ହିଁ ରଖିବେ। ତ ମାନେ ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଆସେ। ଆଉ ଏଠି ମୁଁ ମ୍ୟାରିନେସନ୍ ପୂର୍ବରୁ ହିଁ ଦେଖାଉଛି, ମାନେ ମୁଁ ଭିନେଗାର ପକାଇବାକୁ ଭୁଲି ଯାଇଥିଲି, ତ ଭିନେଗାର ପକାଇକି ମୁଁ ତାକୁ ମିକ୍ସ କରିଦେଇଥିଲି। ଆଉ ଏଠି ମୋ ପାଖରେ ଟାଇମ୍ ଥିଲା ଯେହେତୁ ମୁଁ ଗୋଟେ 2 ଘଣ୍ଟା ରଖିଦେଇଥିଲି ତାକୁ ସାଇଡ଼୍ କରିକି। ସେଇ ଭିତରେ ମୋର ଅନ୍ୟ ଯାହା ସବୁ କୁକିଂ ଥିଲା ମୁଁ ସେଇ ସବୁ ସାରି ଦେଇଥିଲି। ଏଠି ମୁଁ ଅଦା ରସୁଣ ପେଷ୍ଟ କରୁଛି, କିନ୍ତୁ ଏତେ ସବୁ ଆମର ଚିକେନ୍ ପକୋଡ଼ାରେ ଯିବନି, ଯେହେତୁ ମୁଁ ଏକାଥରକେ କରିକି ରଖିଦିଏ, ସେଥିପାଇଁ ବୋଲି ମୁଁ ଏକ୍ସଟ୍ରା ବନେଇ ଦେଇଥିଲି। ଆଉ ସେଇଥିରୁ ପାଖାପାଖି 2 ଟେବଲ୍ ସ୍ପୁନ୍ ମୁଁ ଏଇଥିରେ ଆଡ଼୍ କରିଥିଲି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି, ଯଦି ଆପଣ ପୁରା ମାର୍କେଟ ଭଳିଆ ଟେଷ୍ଟ ଚାହୁଁଛନ୍ତି ନା, ତ ଆପଣ କ'ଣ କରିବେ ନା, ଅଜିନାମୋଟୋ ସେଇଥିରୁ ଗୋଟେ ଚୁଟକି ବା 2 ଚୁଟକି ଆପଣ ଆଡ଼୍ କରିଦେବେ। କିନ୍ତୁ ମୁଁ ଅଜିନାମୋଟୋ ଆଡ଼୍ କରେନି, ତ ମୁଁ କରିନି, ସେଇଟା ଦେଖେଇନି ମୁଁ ଆପଣଙ୍କୁ ବି। ଆଉ ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଆପଣ କରିଦେଇପାରିବେ। କିନ୍ତୁ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଥିଲି, ଯେହେତୁ ମାନେ ମାର୍କେଟ ଭଳିଆ ଏଟଲିଷ୍ଟ ଦେଖାଯିବା ଦରକାର, ତ ସେଥିପାଇଁ ବୋଲି ମୁଁ ଫୁଡ଼୍ କଲର୍ ଆଡ଼୍ କରିଥିଲି। ଆଉ ଏଠି ଦେଖନ୍ତୁ, ମାନେ ଫାର୍ଷ୍ଟ ମୁଁ ଆଡ଼୍ କରିଥିଲି କର୍ଣ୍ଣଫ୍ଲାୱାର, ତାପରେ ଦେଇଥିଲି ସେଇଥିରେ ମୁଁ ଚାଉଳ ଚୁନା। ଆପଣ ଚାହିଁଲେ ଏଥିରେ ବେସନ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୋତେ ଯେହେତୁ କ୍ରିସ୍ପି ଦରକାର ଥିଲା, ମୁଁ ସେଥିପାଇଁ କର୍ଣ୍ଣଫ୍ଲାୱାର ସହ ଚାଉଳ ଚୁନା ଆଡ଼୍ କରିଦେଇଥିଲି। ଆଉ ଆପଣ ଯଦି ସଫ୍ଟ ଚାହୁଁଛନ୍ତି ତାହେଲେ କର୍ଣ୍ଣଫ୍ଲାୱାର ସହିତ ସେଇଥିରେ ବେସନ ଦେବେ ଆଉ ତା ସହ ଅଳ୍ପ ଟିକେ ମଇଦା ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ପୁରା ଭଲସେ ଗରମ ହେଇଯାଇଥିଲା। ତାପରେ ବର୍ତ୍ତମାନ ମୁଁ ପକୋଡ଼ାକୁ ଆଡ଼୍ କରିଦେଇଛି, ମାନେ ଚିକେନ୍ ପିସେସ୍କୁ ଆଡ଼୍ କରିଦେଇଛି ତେଲରେ। ଆଉ ଏଠି ଆମେ ଫ୍ରାଏ କଲାବେଳେ ମୋଷ୍ଟ ଅଫ୍ the time ଆମର ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ଆଉ ଏଠି ତ ମୁଁ ଇଣ୍ଡକ୍ସନ୍ରେ କରୁଛି, ତ ଆପଣ ମାନେ ଗ୍ୟାସ୍ରେ ଯଦି ବନାଉଛନ୍ତି ତ ଟେମ୍ପରେଚର୍ ଦେଖିକି ବନେଇବେ। ପକୋଡ଼ା ଆମର ପୁରା ଭଲସେ ମାନେ ବାହାରୁ କ୍ରିସ୍ପି ହେବା ଦରକାର, ଭିତରୁ ସିଝିଯିବା ଦରକାର। ଆଉ ସେଥିପାଇଁ ବୋଲି ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରି କରି ହିଁ ଆପଣ ଫ୍ରାଏ କରିବେ। ନହେଲେ କ'ଣ ହେବ ନା, ଉପରୁ ତ କ୍ରିସ୍ପି ବହୁତ ଶୀଘ୍ର ହେଇଯିବ, କିନ୍ତୁ ଭିତରୁ ମାନେ ପକୋଡ଼ା ଆମର ସିଝିବନି। ତ ସେଇଟା ମାନେ ଫ୍ରାଏ କଲାବେଳେ ଟିକେ ଧ୍ୟାନ ଦେବେ। ଆଉ ବିଶ୍ୱାସ କରନ୍ତୁ, ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ପୁରା ସୁପର କ୍ରିସ୍ପି ହେଇକି ଆପଣଙ୍କର ପକୋଡ଼ା ବନିବ। ଆଉ ଯଦି ଏଇଟାକୁ ଆପଣ ପୁଦିନା ଚଟଣି ସହ, ନହେଲେ ପୁଦିନା ଚଟଣିରେ ନା ହାଲକା ଦହି ଆଡ଼୍ କରିକି ବା ଲେମ୍ବୁ ଆଡ଼୍ କରିକି ଯଦି ସେଇଟା ବି ମାନେ ଖାଇବେ ନା, ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅନ୍ୟ ସବୁ ଯାହା ମାନେ ଚିକେନ୍ ପିସେସ୍ ଥିଲା ମୁଁ ପକାଇ ଦେଇକି ଫ୍ରାଏ କରିଦେଉଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ, ଆଉ ଆପଣଙ୍କୁ ମାନେ ମୋର ଏହି ଷ୍ଟାଇଲଟି କେମିତି ଲାଗିଲା ମୋତେ ସେଇଟା ବି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଘରେ ତ ଏଇଟା ସମସ୍ତଙ୍କୁ ବହୁତ ହି ପସନ୍ଦ ହେଲା, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ କରି ଜଣେଇବେ ଯଦି ବହୁତ ଭଲ। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ପେଜ୍କୁ ପ୍ଲିଜ୍ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।